ଆଜି ଶ୍ରୀମନ୍ଦିରରେ କର୍କଟ ସଂକ୍ରାନ୍ତି ଏବଂ ଦକ୍ଷିଣାୟନ ବନ୍ଦାପନା ନୀତି ହୋଇଯାଇଛି। ଏହି ବିଶେଷ ତିଥିରେ କର୍କଟ ସଂକ୍ରାନ୍ତି ଦିନ ଶ୍ରୀଜୀଉମାନଙ୍କର ସକାଳ ଧୂପ ଏବଂ ଭୋଗ ମଣ୍ଡପ ଧୂପ ଶେଷ ପରେ ମଇଲମ ଏବଂ ଭିତରେ ପାଣି ପଡ଼ି ମହାସ୍ନାନ ହୋଇଥିଲା। ତିନିବାଡ଼ରେ ଦିଅଙ୍କୁ ବୋଇରାଣୀ ବସ୍ତ୍ର ଲାଗି କରାଯାଇଥିଲା। ପୂଜାପଣ୍ଡା ପତି ମହାପାତ୍ର ଓ ମୁଦିରସ୍ତ ସିଂହାସନ ଉପରକୁ ଉଠି ଚନ୍ଦନ ସର୍ବାଙ୍ଗ ଲାଗି କରିଥିଲେ। ତାପରେ ପୁଷ୍ପାଳକ ବେଶ ବଢ଼ାଇ ସିଂହାସନରୁ ଓହ୍ଲାଇଥିଲେ। ଏହାପରେ ପାଣି ପଡ଼ି ଦ୍ୱିପହର ଧୂପ ଉଠିଥିଲା। ଘଣ୍ଟ, ଛତା, କାହାଳି ସହ ରୋଷରୁ ଛତିର ଏବଂ ପ୍ରଧାନୀ ହାତ ପଇଠ ହୋଇ ଭୋଗ ଛାମୁକୁ ଆସିଥିଲା। ଭୋଗ ଉଠିଲେ ଶ୍ରୀଅଙ୍ଗରେ ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ତିନି ଜଣ ପୂଜାପଣ୍ଡା ପୂଜାରେ ବସି ଟେରା ପଡ଼ିବା ପରେ ପ୍ରସ୍ତୁତ ବଳି ଭାତରୁ ଅନ୍ନ ବଳି ଜଣେ ପୂଜାପଣ୍ଡା ପତ୍ରୀ ଏବଂ ସୁଆର ବଡ଼ୁ ବାହାରକୁ ଆସି ମନ୍ଦିର ଚାରିପଟେ ଦିଅନ୍ତି। ତାପରେ ଭିତରେ ପୂଜା ବଢ଼ିଲେ ଟେରା ଫିଟି ଆଳତି ହୁଏ। ଭୋଗ ବାହାରି ପାଣି ପଡ଼ିବା ପରେ ପୂଜାପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତ ବନ୍ଦାପନା କରନ୍ତି। ରଥ ଉପରେ ଠାକୁର ଥିବା ସମୟରେ ସଂକ୍ରାନ୍ତି ପଡ଼ିଲେ ବି ଏ ନୀତି ରଥ ଉପରେ ହୁଏ।
ଦକ୍ଷିଣାୟନ ଏବଂ ଉତ୍ତରାୟଣ ଏ ଯୋଡ଼ିଏ ଯାତ୍ରା ଶ୍ରୀମନ୍ଦିରରେ ସୁନ୍ଦର ଭାବରେ ପାଳିତ ହୋଇଥାଏ ଏବଂ ଦ୍ୱାଦଶ ଯାତ୍ରା ମଧ୍ୟରୁ ଯୋଡ଼ିଏ ଯାତ୍ରା ଅନ୍ୟତମ। ଆଜି ହେଉଛି ସେଇ ଦକ୍ଷିଣାୟନ ଯାତ୍ରା। ଦକ୍ଷିଣାୟନ ଯାତ୍ରାରେ ଗୀତାରେ କୁହାଯାଇଛି, ଦକ୍ଷିଣାୟନ 6 ମାସ ଯେଉଁ ହୁଏ, ସେଥିରେ ଯେଉଁମାନେ ପ୍ରାପ୍ତି ହୁଅନ୍ତି ତାଙ୍କୁ ସେମାନେ ବୈକୁଣ୍ଠ ଯାତ୍ରା କରିପାରନ୍ତି ନାହିଁ ଏବଂ ଉତ୍ତରାୟଣରେ ଯେଉଁମାନେ ଯାଆନ୍ତି ସେମାନେ ବୈକୁଣ୍ଠ ଯାତ୍ରା କରନ୍ତି। ତେଣୁ ଏଇ ଯେଉଁ ଯାତ୍ରା ଆଜି ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ, ଏ ଦର୍ଶନକୁ ଯେଉଁମାନେ କରନ୍ତି, ଭଗବାନ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ଅନନ୍ତ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି।